ହିମାଳୟ କୋଳରେ ଲୁଚି ରହିଥିବା ରହସ୍ୟମୟ ରାଜ୍ୟ ହେଉଛି ଜ୍ଞାନଗଞ୍ଜ, ଯାହାକୁ ଖୋଜି ପାରୁନି ସ୍ୟାଟେଲାଇଟ୍। ବିଜ୍ଞାନ ଏଠାରେ ପହଞ୍ଚିବାକୁ ଫେଲ୍ ମାରିଛି। ବିଶ୍ୱାସ କରିବାକୁ ଇଚ୍ଛା ହେଉନଥିଲେ ବି ଆପଣଙ୍କୁ ବିଶ୍ୱାସ କରିବାକୁ ହେବ। ଆମ ଭାରତରେ ଏଭଳି ସ୍ଥାନ ରହିଛି ଯେଉଁଠି ମଣିଷ ଅମର। ତେବେ ଚାଲନ୍ତୁ ଦେଖିବା କେଉଁଠି କେଉଁ ଅବସ୍ଥାରେ ରହିଛି ରହସ୍ୟମୟ ରାଜ୍ୟ ଜ୍ଞାନଗଞ୍ଜ। ଭାରତର ଭୂମିରେ ଏଭଳି ଅଦ୍ଭୁତ ଦୁନିଆ ଅଛି ଯାହାକୁ କୁହାଯାଏ ଅମରଲୋକ। ଏଠି ଯମକୁ ବି ଯିବା ମନା, ଏଠି ସମୟ ବୋଲି କିଛି ନାହିଁ। ଏହା ସହ ଏଠି କେହି ବୃଦ୍ଧ କି ବୃଦ୍ଧା ନାହାନ୍ତି। ତେବେ ହିମାଳୟରେ ଅଛି ଏକ ଅଦୃଶ୍ୟ ଦୁନିଆ ଯେଉଁଠିକୁ ଯିବା ମନା। ହିମାଳୟ ଭିତରେ ଅନେକ ରହସ୍ୟ ଲୁଚି ରହିଛି। ତା ଭିତରୁ ଗୋଟିଏ ସାଙ୍ଗିଲା ଘାଟି। ଏହି ଘାଟି ବିଷୟରେ ସମସ୍ତେ ଜାଣନ୍ତି, ହେଲେ କାହାକୁ ଜଣା ନାହିଁ ତାର ଠିକଣା। ଏହା ସହ ଏଠାକୁ ଯିବାର ରାସ୍ତା ବି କାହାକୁ ଜଣା ନାହିଁ। ହେଲେ ବିଶ୍ୱାସ ଅଛି ହିମାଳୟରେ ଆଜି ବି ଏମିତି ଏକ ସ୍ଥାନ ରହିଛି ଯେଉଁଠିକି ମୃତ୍ୟୁ ପହଞ୍ଚି ପାରିନି। ଦେଶ ବିଦେଶର ଲୋକ ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ହିମାଳୟ ଧାଇଁ ଆସନ୍ତି, ହେଲେ କାହାକୁ ଟିକିଏ ବି ସୁରାଗ ମିଳିନାହିଁ। କୁହାଯାଏ ଏହି ସ୍ଥାନରେ କେବଳ ଶୁଦ୍ଧ ଆଉ ସିଦ୍ଧ ପୁରୁଷ ମହିଳା ହିଁ ବଞ୍ଚିପାରିବେ। ଏହା ଏଭଳି ଏକ ଦୁନିଆ ଯେଉଁଠି ହଜାରେ ବର୍ଷରୁ ସାଧୁ ସନ୍ନ୍ୟାସୀ ତପସ୍ୟାରେ ବସିଛନ୍ତି। ବାଲ୍ମୀକି ରାମାୟଣରେ ଲେଖା ଅଛି, ହନୁମାନ ସୀତାଙ୍କୁ ଖୋଜିବା ସମୟରେ ହିମାଳୟରେ ଏକ ଭୟଙ୍କର ଗୁମ୍ଫା ଦେଖିଥିଲେ, ଯାହାର ଦ୍ୱାର ଖୋଲା ଥିଲା। ମନ୍ତ୍ର ଦ୍ୱାରା ଏହି ଗୁମ୍ଫାର ଦ୍ୱାର ଖୋଲିଥାଏ। ଏଠାରେ ଜଣେ ତପସ୍ୱିନୀ ତପସ୍ୟା କରୁଥିଲେ। ସେ କହିଲେ, ସ୍ୱୟଂ ପ୍ରଭୁଙ୍କ ଦ୍ୱାରା ଏହି ସ୍ଥାନ ନିର୍ମାଣ ହୋଇଛି। ଲକ୍ଷେ ବର୍ଷ ପୂର୍ବରୁ ସେହି ସ୍ଥାନର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତପସ୍ୱିନୀ, ତାଙ୍କ ନାଁ ସ୍ୱୟଂପ୍ରଭା। ଏହି ସ୍ଥାନକୁ କେହି ସାଧାରଣ ମଣିଷ ଦେଖିପାରିବେ ନାହିଁ। ଏହା ଏକ ଆଲୌକିକ ସ୍ଥାନ। ତପସ୍ୟା ବଳରେ ସ୍ୱୟଂପ୍ରଭା ହନୁମାନଙ୍କୁ ଏହି ଗୁମ୍ଫାରୁ ବାହାର କରିଥିଲେ। ସେଇଠାରୁ ହନୁମାନ ସୀତାଙ୍କ ନିକଟକୁ ଯାଇଥିବା କଥା ରାମାୟଣରେ ଲେଖା ଅଛି। ତେବେ ଏହାକୁ ନେଇ ପ୍ରଶ୍ନ ଉଠିବା ଏକ ସ୍ୱାଭାବିକ କଥା ଅଟେ। ଯଦି ହିମାଳୟରେ ଏଭଳି ଏକ ଦୁନିଆ ଅଛି ତ ଆମକୁ କାହିଁ ଦେଖାଯାଉନି? ସେଠି ରହୁଥିବା ଲୋକମାନେ ଆମ ଦୁନିଆକୁ ଆସୁନାହାନ୍ତି କାହିଁକି? କ'ଣ ସମୟଠୁ ଉପରେ କିଛି ଅଛି ଯାହା ବିଜ୍ଞାନ ଖୋଜି ପାରିନି? କ'ଣ ଜ୍ଞାନଗଞ୍ଜ ବା ସାଙ୍ଗିଲା ଘାଟି ଆମ ଦୁନିଆଠୁ ଆହୁରି ଉନ୍ନତ? ଶୁଣିବାକୁ ମିଳୁଛି ଜ୍ଞାନଗଞ୍ଜ ବା ସାଙ୍ଗିଲା ଏକ ବାୟୁଶୂନ୍ୟ ଜାଗା। ଏହା ସହ ଆଉ ଏକ କଥା ମଧ୍ୟ କୁହାଯାଏ, ଦ୍ୱାପର ଯୁଗର ଲୋକ ଆଜି ବି ଏଠାରେ ବାସ କରୁଛନ୍ତି। ଏଠି ରହୁଥିବା ଲୋକମାନଙ୍କର ବୟସ 5000 ବର୍ଷରୁ ଉର୍ଦ୍ଧ୍ୱ। ଏଠାରେ ସମସ୍ତେ ଚିରଞ୍ଜୀବୀ। ଏହି ଜାଗାରେ ଯାହାର ଆଜି ଯାଏଁ ବି ପାଦ ପଡ଼ିଛି ସେ ଗାୟବ ହୋଇଯାଇଛି। ଆମ ପୃଥିବୀର ପରିବେଶ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏହି ଜାଗା। ଶାସ୍ତ୍ର ପୁରାଣରେ ଉଲ୍ଲେଖ ଅଛି କି ଏହା କୌଣସି ନିୟମରେ ବନ୍ଧା ନାହିଁ। ଆମେ ଏହାକୁ ଦେଖିପାରୁନେ, ହେଲେ ସେମାନେ ଆମକୁ ଦେଖିପାରନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।